ନମସ୍କାର, ବୁଲେଟିନକୁ ସ୍ୱାଗତ। କରୋନା ପରେ ଡରାଇଲାଣି H3N2 influenza. ଦେଶର ଅନେକ ସ୍ଥାନରେ ଇନଫ୍ଲୁଏଞ୍ଜା ଭୂତାଣୁର ପ୍ରକୋପ ବଢ଼ିବାରେ ଲାଗିଛି। ଆଉ ଚିନ୍ତାର ବିଷୟ ହେଲା, ଏହି H3N2 ଭୂତାଣୁ ସଂକ୍ରମଣରେ ଦୁଇ ଜଣଙ୍କର ମୃତ୍ୟୁ ହେଲାଣି। ହରିୟାଣାରେ ଜଣେ ସଂକ୍ରମିତ, କର୍ଣ୍ଣାଟକରେ ଆଉ ଜଣଙ୍କର ଜୀବନ ନେଇଛି ଭୂତାଣୁ। କର୍ଣ୍ଣାଟକ ହାସନର 82 ବର୍ଷୀୟ ହୀରାଗୌଡ଼ାଙ୍କର H3N2ରେ ମୃତ୍ୟୁ ହୋଇଥିବା ବେଳେ ହୀରାଗୌଡ଼ା ଡାଇବେଟିସ୍ ଏବଂ ଉଚ୍ଚ ରକ୍ତଚାପରେ ପୀଡ଼ିତ ଥିଲେ। ଆଉ ଏପଟେ ହରିୟାଣାର 56 ବର୍ଷୀୟ ମୃତ ବ୍ୟକ୍ତି କ୍ୟାନ୍ସର ରୋଗରେ ପୀଡ଼ିତ ଥିଲେ। ସାରା ଦେଶରେ ବର୍ତ୍ତମାନ ସୁଦ୍ଧା ଏହି ଭୂତାଣୁ ଜନିତ 90ଟି ମାମଲା ସାମ୍ନାକୁ ଆସିଛି। H1N1ର 8ଟି ମାମଲା ମଧ୍ୟ ସାମ୍ନାକୁ ଆସିଛି। ସାରା ଦେଶରେ ଇନଫ୍ଲୁଏଞ୍ଜାର ମାମଲା ଦିନକୁ ଦିନ ବଢୁଛି। ଏଥିରେ ଅଧିକ ମାମଲା H3N2ରେ ଦେଖିବାକୁ ମିଳିଛି। H3N2 ମାମଲା ବୃଦ୍ଧି ପରେ ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟ ଏକ ସମୀକ୍ଷା ବୈଠକ କରିଛନ୍ତି। ସ୍ଥିତି ଉପରେ ନଜର ରଖିବା ସହ ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ଆଲର୍ଟ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହାର ମୁକାବିଲା ପାଇଁ ରାଜ୍ୟଗୁଡ଼ିକ ସବୁ ପ୍ରକାର ସହଯୋଗ ଯୋଗାଇ ଦିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ଏହି ରୋଗ ହେଲେ ସଂକ୍ରମିତ ବ୍ୟକ୍ତିଙ୍କୁ 15 ଦିନ ଧରି ଜ୍ୱର, କାଶ, ଛିଙ୍କ ହେଉଛି। ବିଶେଷ କରି ଛୋଟ ପିଲା ଓ ବିଭିନ୍ନ ରୋଗରେ ଆକ୍ରାନ୍ତ ବୟସ୍କ ବ୍ୟକ୍ତି ଅଧିକ ସଂକ୍ରମିତ ହେଉଛନ୍ତି। ଗତ 2ରୁ 3 ମାସ ହେବ ଦେଶରେ H3N2 influenza ଭୂତାଣୁ ଜନିତ ରୋଗ ସାମ୍ନାକୁ ଆସିଛି।
H3N2 ଭାଇରସ୍ जो है वो अपना प्रकोप ढाता जा रहा है और अभी सूत्रों के हवाले से ये बड़ी खबर सामने आ रही है कि इसके चलते जो है वो दो मौतें सामने आई हैं। पहली जो मौत है वो हरियाणा से है और दूसरी मौत जो है वो कर्नाटका से बताई जा रही है। अगर H3N2 की बात की जाए तो इसके 90 से ज्यादा मामले हैं।
ଏପଟେ ଏବେ ଆସନ୍ତୁ ଜାଣିବା H3N2 influenza କ'ଣ। ଏହି ଇନଫ୍ଲୁଏଞ୍ଜା ହେଉଛି ଭୂତାଣୁ ଜନିତ ଫ୍ଲୁ ରୋଗ। ଏହା କାଶ, ଛିଙ୍କରେ ବାହାରୁଥିବା ସୂକ୍ଷ୍ମ ଜଳକଣିକା ଦ୍ୱାରା ବ୍ୟାପିଥାଏ। ରୋଗୀର ଲାଳ, ଛେପ, ଖଙ୍କାର ଆଦି ସଂସ୍ପର୍ଶରେ ଆସିଲେ ବି ସଂକ୍ରମଣ ହୋଇଥାଏ। ସଂକ୍ରମିତ ବ୍ୟକ୍ତିଙ୍କ ସହ କଥା ହେଲେ କିମ୍ବା ସ୍ପର୍ଶରେ ଆସିଲେ ଏହି ରୋଗ ବ୍ୟାପିଥାଏ। ଗର୍ଭବତୀ ମହିଳା, ଛୋଟ ପିଲା, ବୟସ୍କ ଆକ୍ରାନ୍ତ ଯେଉଁମାନେ କ୍ରିଟିକାଲ ରୋଗରେ ଅଛନ୍ତି, ସେମାନେ ସବୁବେଳେ ଏହି H3N2 ସଂକ୍ରମିତ ରୋଗୀଙ୍କ ଠାରୁ ଦୂରେଇ ରହିବା ଜରୁରୀ। ଏହି ଜୀବାଣୁ ପକ୍ଷୀ ଏବଂ ସ୍ତନ୍ୟପାୟୀ ପ୍ରାଣୀମାନଙ୍କୁ ମଧ୍ୟ ସଂକ୍ରମିତ କରିଥାଏ। ଏବେ ଆସନ୍ତୁ ଜାଣିବା ଏହାର ଲକ୍ଷଣ କ'ଣ। H3N2 ରୋଗ ହେଲେ ରୋଗୀ ନିଶ୍ୱାସ ନେବାରେ ସମସ୍ୟା ଭୋଗେ, ଗଳା, ଛାତିରେ ଯନ୍ତ୍ରଣା ଅନୁଭବ ହୁଏ। ଏହି ରୋଗର କିଛି ସାଧାରଣ ଲକ୍ଷଣ ହେଉଛି ଥଣ୍ଡା, କାଶ, ଛିଙ୍କ, ଜ୍ୱର, ଝାଡ଼ା, ବାନ୍ତି ହେବା ଏବଂ ମାଂସପେଶୀ ଓ ଶରୀରରେ ଯନ୍ତ୍ରଣା ଅନୁଭବ କରିବା। ଏହି ସବୁ ଲକ୍ଷଣ ଦେଖାଗଲେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ସଂକ୍ରମିତ ଲୋକଙ୍କଠାରୁ ଏହି ଜୀବାଣୁ ଖୁବ୍ ଶୀଘ୍ର ବିସ୍ତାର ଲାଭ କରିଥାଏ। ତେଣୁ କିଛି ପ୍ରୋଟୋକଲ ଅନୁସରଣ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଯେମିତିକି ନିୟମିତ ଭାବେ ସାବୁନରେ ହାତ ଧୋଇନ୍ତୁ, ମୁହଁରେ ମାସ୍କ ପିନ୍ଧିବା ସହ ଜନଗହଳିପୂର୍ଣ୍ଣ ସ୍ଥାନରୁ ନିଜକୁ ଦୂରେଇ ରଖନ୍ତୁ, ସର୍ବସାଧାରଣ ସ୍ଥାନରେ ଛେପ ପକାନ୍ତୁ ନାହିଁ, କାଶ ଓ ଛିଙ୍କିବା ବେଳେ ନାକ ଓ ମୁହଁକୁ ଭଲ ଭାବେ ଘୋଡ଼ାଇ ଦିଅନ୍ତୁ। ତା ସହ ପ୍ରଚୁର ପରିମାଣର ପାଣି ଓ ତରଳ ପଦାର୍ଥ ଖାଆନ୍ତୁ। ଡାକ୍ତରଙ୍କ ପରାମର୍ଶ କରି ଔଷଧ ସେବନ କରନ୍ତୁ। ସମସ୍ତଙ୍କ ନିଦ ହଜାଇଛି।